ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ରାଜଲକ୍ଷ୍ମୀ। ଆଉ ଆଜି ସକାଳୁ ସକାଳୁ ମୁଁ ଗୋଟେ ଜାଗାକୁ ବାହାରିଛି। ମୁଁ ବାହାରିକି ପହଞ୍ଚିଲା ପରେ ଆପଣମାନଙ୍କୁ କହିବି। ଆଉ ହଜବେଣ୍ଡ ତ ପିଲାମାନଙ୍କୁ ନେଇକି ପହରଦିନ ପଳେଇଛନ୍ତି, ପୁରୀ ପଳେଇଲେ। ତ ସେମାନଙ୍କୁ ତାଙ୍କ ଜାଗାରେ ହଷ୍ଟେଲରେ ସବୁ ଛାଡ଼ି ଛୁଡ଼ି ଦେଇକି ସେ ତାଙ୍କର ଅଛନ୍ତି ସେଠି। ତ ମୁଁ ପୁଣି ପଛରେ ଯାଉଛି, ଭୁବନେଶ୍ୱର ଯିବି, ତାପରେ ଆଉ କେଉଁଠିକି ଯିବି ଆପଣମାନଙ୍କୁ କହିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସକାଳୁ ସକାଳୁ ମୁଣ୍ଡ ଥଣ୍ଡାରେ ମୁଣ୍ଡ ଫୁଣ୍ଡ ଧୋଇ ଗାଧୋଇ ପାଧୋଇ ଗଲା, ପୁରା ଥଣ୍ଡା ଧରିଛି। ଆଉ ପୂଜା ପାଠ ବି ମୋର ସରିଗଲାଣି, ଚା ଫା ପିଇଦେଲିଣି। ଆଉ 7:30 ହେଇଗଲା, ବାହାରିକି ଆମେ ଯିବୁ। ଆଉ ସେ ଯେଉଁ ମୋର ଜଣେ ଯା ହେବେ, ଜଣେ ଦିଅର, ଏମିତି ମିଶିକି ଆମେ ଯିବୁ। ମୁଁ ଏଠି କ୍ୟାମେରାରେ ଅନଉଛି କେତେବେଳେ ଗାଡ଼ି ଆସିବ। ମୋର ଜିନିଷ ସବୁ ପ୍ୟାକ୍ ହେଇଛି, ମୁଁ ଯିବି। ଆଉ ଆମେ ଗୋଟେ, ମୁଁ କହିବି, ପଛରେ କହିବି।
ଆମେ ସେ ଯା ଦିଅର ଏମିତି ମିଶିକି ଆମେ ବର୍ତ୍ତମାନ ଯାଉଛୁ। ସେମାନେ ମୋତେ କଟକରେ ଛାଡ଼ିଦେବେ, ତାପରେ ମୁଁ ଯିବି ଭୁବନେଶ୍ୱର।
ଏତିକ ପୁଣି ଆଉ ଜଣେ ଆସିବେ ନା କୁଆଖିଆରୁ, କୁଆଖିଆରୁ ଆଉ ଜଣେ। ନୂଆ ବାପି ନା ହେଲାଣି ତାର 3-4 ବର୍ଷ। ଶାଶୁମାନଙ୍କୁ ଛାଡ଼ିଦେଇ ବୋଉମାନେ ପଳେଇ ଆଇଲେ ବୁଲିବାକୁ। ଶାଶୁମାନେ ସବୁ ଘରେ ରହିଲେ, ବୋଉମାନେ ଆସିଲେ ବୁଲିବାକୁ।
ଆଉ ସାଙ୍ଗ ହେଇକି ଏଠି ଆସିକି ପହଞ୍ଚିଗଲୁ। ଯେହେତୁ ବାଟରେ ଟିକେ ଖାଇବାର ଥିଲା ଟିଫିନ୍, ତ ଆମେ ଚଣ୍ଡିଖୋଲରେ ରହିଲୁ। ଚଣ୍ଡିଖୋଲରେ ରହିଲା ଫଳରେ ସେଇଠି ସବୁ ଅର୍ଡ଼ର କରିକି ସବୁ ଭଲ ଭଲ ମିଳୁଛି ଖାଇବା। ତ ସେଇଠି ମୋ ଦୋସା ଫୋସା ଅର୍ଡ଼ର ହେଇଛି, ଖାଇଦେବୁ। ଖାଇଦେଇକି ପୁଣି ଯିବୁ କଟକ। ସେମାନେ ତାଙ୍କ ଗାଡ଼ିରେ ତ ମୁଁ ଆସିଛି ଯେହେତୁ, ସେମାନେ ମୋତେ କଟକରେ ଛାଡ଼ିଦେବେ। ପୁଣି ତାଙ୍କ ଗାଡ଼ି ମୋତେ ନେଇକି ଭୁବନେଶ୍ୱରରେ ଛାଡ଼ିବ। ଭୁବନେଶ୍ୱରରେ ରହିଲା ପରେ ମୁଁ ନେକ୍ସଟ ଡେ ଫେରିବି କଟକ। ତାପରେ ଆମେ ଯିବୁ ପିକନିକ୍। ଯେହେତୁ ପିକନିକ୍ ପାଇଁ ମୁଁ ବାହାରିକି ପଳେଇ ଆସିଛି ଆଗୁଆ, ଗୋଟେ ଦିନ 2 ଦିନ ତ ସେଠି ମୋତେ ରହିବାକୁ ପଡ଼ିବ।
କଣ ଖାଇବୁ? କଣ ଖାଇବୁ? ବଢ଼ିଆ ଦୋସା ହେଇଛି ଏଠି। ସକାଳୁ ସକାଳୁ ସମସ୍ତେ ଭିଡ଼ ବେଶୀ।
ଏଠି କଟକରେ ପହଞ୍ଚି ଯା ଆଉ ରହିବେ ତାଙ୍କ ଘରେ, ମାନେ ଏଇଟା ତାଙ୍କର ଘର, ଗୋଡାଉନ୍ ସବୁ ଅଛି। ଏଇଠୁ ଆମେ ଯିବୁ। ମୁଁ ରହି, ମାନେ ମୁଁ ତାଙ୍କୁ ଏଠି ଛାଡ଼ିଦେବି, ତାପରେ ମୁଁ ପଳେଇବି, ଭୁବନେଶ୍ୱର ପଳେଇବି। ଏଇଠି ଆଉ ଜଣେ ସାନ ଯା ଅଛନ୍ତି। ଆମେ ତାଙ୍କୁ ମାନେ ତାଙ୍କ ଘରକୁ ପାଖକୁ ଆଇଲୁ। ଯେହେତୁ ଆମେ ଲିଫ୍ଟରେ ଏଇଠି ଅଛୁ, ତାଙ୍କୁ ଫୋନ୍ କରୁଛି। ଫୋନ୍ କଲି କରିକି ତାଙ୍କ ଘରକୁ ଭିତରକୁ ଯିବୁ। ସେମାନେ ଜାଣିନାହାନ୍ତି ଆମେ ଆସିକି ଏଇଠି ପହଞ୍ଚିବୁ ବୋଲି।
ଯେତିକି ଲଗେଇଲ।
ସେ ଜଣେ ବଡ଼ ଦିଅର, ଏଇଟା ହେଉଛି ସାନ ଦିଅରଙ୍କ ଘର କଟକ। ତାଙ୍କୁ ଆମେ ଏଠି ଛାଡ଼ିଲୁ। ଏଇଟା ତାଙ୍କର ନୂଆ ବନେଇଛନ୍ତି। ଏ ଘରେ ଆସିକି ସେ ରହିଲେ ଏବେ ଅଳ୍ପ ଦିନ ତଳେ ଏ ଘରେ ଆସି ନୂଆ ରହିଛନ୍ତି। ଏ ଜଣେ ଭାଉଜ ହିସାବ ହେବେ। ଏ ଯା, ଏ ସେ ଯା, ସାନ ଯା।
ପତଳା ଥିଲେ ନା। ଇଏ ଆମର ଗୋଟେ ଯା, ସାନ ଯା, କୁନି ଯାଟା ଆମର। ଆସ। ଏଇଟା କାଠର ନା? ନା ତ।
ଭିଡ଼ିଓ କର ଭଲ, ଏଟା ସିମେଣ୍ଟ କାଠ। ଲୋକଙ୍କୁ ପଚାର, ତମ ସବସ୍କ୍ରାଇବରଙ୍କୁ ପଚାର।
କମେଣ୍ଟରେ ଜଣା।
ଇଏ ସିମେଣ୍ଟ, ଆମେ କହୁଛୁ ସିମେଣ୍ଟ।
କମେଣ୍ଟରେ ଜଣା କାଠ।
କମେଣ୍ଟରେ ଜଣା। ମୁଁ ତ ସେଇ କଥା, ମୁଁ ଆଜି ଦେଖନ୍ତୁ ଏତେ ଆଉ ମୁଁ ସେଇ କଥା।
କପଡ଼ ଫପଡ଼ ହେଇଛି ତାର ହେଇନି ଜିମ୍।
ଏଠି ସେ ଯା ଘର। ମୁଁ ଏସବୁ ବୁଲିବାଲିକି ସବୁ ଦେଖୁଛି। ତାଙ୍କର ନୂଆ ବି ଘର କରିଛନ୍ତି ସେ କଟକରେ, ଏବେ 2-3 ମାସ ହେବ ଯାଇକି ରହିଲେ। ଆଉ ବହୁତ ଭଲ ଡିଜାଇନ୍ ବି।
ମାନେ ଏଠି
ଏଠି ପାର୍ଟି ହବ, ଏଇଟା ବାର ହବ, ରେଷ୍ଟ ବାର ହବ, ତାପରେ ପବ୍ ହବ।
ସବୁ ଏଇଟା ହେଉଛି ପାର୍କ ଭଳି ଜିମ୍ କରୁଛନ୍ତି, ଜିମ୍ ହାଉସ୍।
ଜ୍ୟୋତି ଲୁଲୁ ପପ୍ ଡାନ୍ସ କରିବେ ବସିକି, ଆଉ କିଛି ଚିନ୍ତା ନାହିଁ।
ଫୁଲ ଫୁଲ ଗଛ ବି ଲଗା ହେଇଯାଇଛି ଭଲସେ।
ହଁ, ବଡ଼ ବାପା କହୁଥିଲେ କାଲି ସେ କରିଛି ଗଛ। କିନ୍ତୁ ଗଛ କଲେ କ'ଣ, ତାକୁ ମେଣ୍ଟେନାନ୍ସ ବି ଦରକାର ନା। ଏଠି ବଢ଼ିଆ ଗଛ ବି ଲଗେଇ ଦେଇଛନ୍ତି।
ମୋ ଗୋଲାପ ଗଛ ମରିଗଲା ମ। ଗୋଲାପ ଗଛ, ସେଇ ଯୋଉ ଇଏ ଗଛଟା ଆଣିଥିଲି, ସୋ ଗଛଟା।
କୋଉଠୁ?
ଖ୍ରୀଷ୍ଟମାସ ଯିବାର ନଥିଲି?
ମୁଁ ଜାଣିନି।
ତମେ ଆଣିଲେ, ମୁଁ ଆଣିଲି।
କେଉଁଠୁ?
ଯାଜପୁର।
ମୁଁ କେଉଁଠୁ? ତମର ମୋର କେଉଁଠୁ ଆଣିଲି? ଓହୋ, ହଁ।
ସେଇଟା ମରିଗଲା। ମୁଁ ତାକୁ ମାନେ ଟ୍ରିଟମେଣ୍ଟ କରୁଥିଲି। ତାକୁ ପତ୍ର ରୋଗ ହେଇଥିଲା, ପୁରା ନୋଚା କୋଚା ହେଇଯାଉଥିଲା ହେଲା। କି ସେ ମାଟି ନେଉଛି କ'ଣ, ଦେଖିନ ଏଠି ପତ୍ର କେତେ ଛନଛନ ହେଇକି ହେଇଛି।
ତାକୁ ଦିଆହେଉଥିବ ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ ତାକୁ ଦିଆହବ ନା ଖାଲି ହବ ସେ। ଏଇ ସେବତୀ କଲର୍ଟା ଭଲ ହେଇଛି। ଏଇ ସେବତୀ। ଏଇଟା ଆମର ଅଛି ବଡ଼ ବଡ଼ ନା, ଆମର ଆଉ ଟିକେ ଇଏ, ଆହୁରି ବଡ଼ ବଡ଼। ଆମର ହ୍ୱାଇଟ୍ କଲର୍।
ଏଇଟା କହିଲୁ।
ସ୍କୁବି, ଆ ଯିବା।
ଆଜ୍ଞା, ମୁଁ ଆସି ପହଞ୍ଚିଲି 8ଟା।
ଏଠି ଗୋଟେ ଯା ଘରକୁ ଆମେ ଆସିଥିଲୁ, ଯାଙ୍କୁ ତାକୁ ଆଉ ଗୋଟେ ଯାକୁ ଛାଡ଼ି ଦେଇକି ଆସିଲି। ଏବେ ଯିବି ନଣନ୍ଦ ଘରକୁ। ତାଙ୍କର ଦୋକାନ ପ୍ଲସ୍ ଘର। କାଲି ରାତିରୁ ଆସିକି ଆଙ୍କର ଥିଲୁ। ସକାଳୁ ସକାଳୁ ସମସ୍ତେ ଗାଧେଇ ପାଧେଇକି, ଇଏ ଜଣେ ନଣନ୍ଦ ହେବେ, ଏ ତିନି ନଣନ୍ଦ ମୋର, ଆଉ ସବୁ ରେଡ଼ି ହେଇଗଲୁଣି ପିକନିକ୍ ପାଇଁ। ସବୁ ଚା ଫା ପିଇକି ରେଡ଼ି ହେଇକି ବାହାରିଛୁ ସବୁ। ଭାରି ଖୁସି ସମସ୍ତଙ୍କ ମନରେ, ଆଜି କେତେ ବି ମଜା ହେବ। ମୁଁ ଯାଜପୁର ରୋଡ଼ରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି କଟକ ଆସିକି ପହଞ୍ଚିଲି। ଆମେ ତ ଏଇଠି ଆସିକି ତାଙ୍କ ଘରେ ରହିଛୁ ଆଉ ବାହାରିଛୁ ପିକନିକ୍। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି, ଆଉ ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ପିକନିକ୍ର ଭିଡ଼ିଓ ହେବ। କ'ଣ କ'ଣ କେମିତି ହେବ ମୁଁ ଯାଇକିନି ଆପଣମାନଙ୍କୁ ସେୟାର କରିବି, କାହିଁକିନା ଏତେ ଏମିତି କଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ମୁଁ ତାଙ୍କ ଘରୁ ଏ ବର୍ତ୍ତମାନ ପୁଣି ବାହାରିକି ଯାଉଛୁ ବସ୍ ପାଖକୁ। ବସ୍ରେ ପହଞ୍ଚିଲା ପରେ କ'ଣ କ'ଣ ସବୁ ହେବ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓ ପାଇଁ ନିହାତି ଅପେକ୍ଷା କରିବେ। ରହୁଛି, ନମସ୍କାର, ଦେଖା ଗୋଟେ ନେକ୍ସଟ ବ୍ଲଗ୍।